ଜି-20ର ସଫଳ ଆୟୋଜନ ପରେ ଉତ୍ସାହିତ ବିଜେପି। ଦିଲ୍ଲୀ ପାର୍ଟି ଅଫିସରେ ଏକାଠି ହୋଇଛନ୍ତି ଶତାଧିକ ବିଜେପି ନେତା। ପାର୍ଟି ଅଫିସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଅଫିସରେ ପହଞ୍ଚିବା ପରେ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଅବସରରେ ଉପସ୍ଥିତ ଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ। ଜି-20ର ସଫଳ ଆୟୋଜନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଶ ଏବଂ ଦେଶ ବାହାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗତ 9 ଏବଂ 10 ତାରିଖରେ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ହୋଇଥିଲା ଦୁଇଦିନିଆ ଜି-20 ସମ୍ମିଳନୀ। ସାମିଲ ହୋଇଥିଲେ ବିଶ୍ୱର ଶୀର୍ଷ ନେତା। America, Britain, France, Canada, Italy, Saudi Arab ପରି ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ ସାମିଲ ହୋଇଥିଲେ। ଜି-20 ବୈଠକରେ ଗୋଟିଏ ବିଶ୍ୱ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ ଲକ୍ଷ୍ୟକୁ ଆଗେଇ ନେବାରେ ଏକ ବଡ଼ ପ୍ଲାଟଫର୍ମ ମିଳିଥିବା କହିଥିଲେ ମୋଦି। ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟ ଭାବେ ବିକାଶଶୀଳ ଦେଶଗୁଡ଼ିକୁ ସ୍ଥାନ ଦେଇ ରାଜନୈତିକ ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇଥିଲେ। ଭାରତ ପାଇଁ ଏହା ଐତିହାସିକ ମୁହୂର୍ତ୍ତ ବୋଲି କୁହାଯାଉଛି। ଜି-20ର ସଫଳ ଆୟୋଜନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପଲବ୍ଧି ବୋଲି ବିବେଚନା କରୁଛି ବିଜେପି। ଆଉ କିଛି ମାସ ପରେ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ସେଥିପାଇଁ ଆଜି ବିଜେପି ପାର୍ଟି ଅଫିସରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ଅଛି। ସେହି ବୈଠକ ପୂର୍ବରୁ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ଜି-20ର ସଫଳତା ସାରା ବିଶ୍ୱ ମୋଦିଙ୍କୁ ପ୍ରଶଂସା କରୁଛି, ଦେଶରେ ଯେତିକି ଦେଶ ବାହାରେ ମଧ୍ୟ ସେତିକି। ଏବଂ ପାର୍ଟି ଅଫିସରେ ମୋଦିଙ୍କୁ କେମିତି ବା ସ୍ୱାଗତ କରାନଯିବ, କେମିତି ଦେଖୁଛନ୍ତି, କେମିତି ସେଲିବ୍ରେସନ ଚାଲିଛି, ମୋଦିଙ୍କୁ କେମିତି ସ୍ୱାଗତ କରାଯାଉଛି, କିଏ କିଏ ଉପସ୍ଥିତ ରହିଛନ୍ତି, ତମାମ ଚିତ୍ର କେମିତି ପାର୍ଟି ଅଫିସରେ?
ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ ହେଡକ୍ୱାର୍ଟର ଅଛି, ଯୋଉଠି କି ମୋଦିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ଯିଏ ନେତା ତାଙ୍କୁ ନିଶ୍ଚିନ୍ତ ଭାବରେ ଭବ୍ୟ ସ୍ୱାଗତ କରାଯାଉଛି। କିନ୍ତୁ ଆପଣ ଏଟା ମନେ ରଖନ୍ତୁ, ନିଶ୍ଚିନ୍ତ ଭାବରେ ସେଣ୍ଟ୍ରାଲ ଇଲେକ୍ସନ କମିଟିର ମିଟିଂ ଅଛି, ଯୋଉଥିରେ କି ଆଗାମୀ ବିଧାନସଭା ନିର୍ବାଚନ ଯୋଉ 5ଟି ରାଜ୍ୟରେ ଅଛି, ସେଥିପାଇଁ ଇଲେକ୍ସନ କମିଟିରେ ସେମାନେ ବ୍ରିଫ କରିବେ। ପାର୍ଟି ପ୍ରେସିଡେଣ୍ଟ ରହିବେ, ହୋମ ମିନିଷ୍ଟର ରହିବେ, ଶୀର୍ଷ ନେତୃବୃନ୍ଦ ନିଶ୍ଚିତ ଭାବରେ ରହିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଟାକୁ ମୋଦିଙ୍କର ବିଶ୍ୱରେ ଯୋଉ ଇମେଜ ବଢିଛି ଜି-20 ର ସଫଳ ମିଟିଂ ହେଇସାରିଲା ପରେ, ଯୋଉଥିରେ କି ଆମେରିକା, ରଷିଆ, ଜୋ ବାଇଡେନ ଭଳି ନେତା ଆସିଲେ ଏବଂ ଆମେରିକା, ଚାଇନା, ଅଲଗା ଅଲଗା କଣ୍ଟ୍ରିର 20ଟି କଣ୍ଟ୍ରିର, ଜର୍ମାନ ହୁଅନ୍ତୁ, ବ୍ରାଜିଲ ହୁଅନ୍ତୁ, ଇଣ୍ଡୋନେସିଆ ହୁଅନ୍ତୁ, ସାଉଦି ଆରବ ହୁଅନ୍ତୁ, ଯୋଉଭଳି ଭାବରେ 20ଟି ସଦସ୍ୟ ରାଷ୍ଟ୍ର ଏବଂ ମୋଦିଙ୍କ ନେତୃତ୍ୱରେ ଯୋଉଭଳି ଭାବରେ ଦିଲ୍ଲୀ ଡିକ୍ଲାରେସନର ସଫଳ ପରୀକ୍ଷଣ ହେଲା ଏବଂ ଦିଲ୍ଲୀ ଡିକ୍ଲାରେସନରେ ସାଇନ ହେଲା, ଯୋଉଥିରେ କି କେହି ଅସନ୍ତୁଷ୍ଟ ହେଲେନି, ଏବଂ ଆଫ୍ରିକାନ ୟୁନିୟନକୁ ଯୋଉଭଳି ଭାବରେ ଜି-20ରୁ ଜି-21 ଆମେ ବର୍ତ୍ତମାନ କହିପାରିବା, ସେମାନଙ୍କୁ ଯେତେବେଳେ ମେମ୍ବରସିପ ମିଳିଲା, ଏଟା ସମସ୍ତଙ୍କର ନିଶ୍ଚିତ ଭାବରେ ପୁରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ସେ ଜାତିସଂଘର ସେକ୍ରେଟାରୀ ଜେନେରାଲ ହୁଅନ୍ତୁ ବା ଆଇଏମଏଫ ର ଚିଫ ହୁଅନ୍ତୁ ବା ୱାର୍ଲଡ ବ୍ୟାଙ୍କର ଚିଫ ହୁଅନ୍ତୁ ବା ନିଜେ ପ୍ରେସିଡେଣ୍ଟ ଜୋ ବାଇଡେନ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଆସିଲେ। ଯୋଉଭଳି ଭାବରେ ଜି-20ର ଭବ୍ୟ ସମ୍ମେଳନ ଏଠି ଆୟୋଜନ କରାଗଲା ମୋଦିଙ୍କ ନେତୃତ୍ୱରେ ଏବଂ ଯୋଉଭଳି ଭାବରେ ଦେଶୀ ଖାଦ୍ୟ ପାନୀୟ ଠାରୁ ଆରମ୍ଭ କରି ଅନ୍ତରାଷ୍ଟ୍ରୀୟ ହାପନିଂ ଯୋଉ ହଉଛି, ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ବି ଯୋଉ କିଛି ଅସନ୍ତୋଷ ଥିଲା, ଦିଲ୍ଲୀ ଡିକ୍ଲାରେସନ ସମ୍ଭବ ହେଇପାରିନଥାନ୍ତା। ଆମର ଭାରତୀୟଙ୍କର ଅଫିସର୍ସ ମାନଙ୍କର ଏବଂ ବିଦେଶ ମନ୍ତ୍ରାଳୟର ହଉ ବା ମୋଦିଙ୍କର ନେତୃତ୍ୱରେ ହଉ, ଯୋଉଭଳି ଭାବରେ ସଫଳ ହେଲା ଜି-20, ତାରି ସେଟାକୁ ଦେଖେଇକିରି ନିଶ୍ଚିତ ଭାବରେ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ହେଡକ୍ୱାର୍ଟରରେ ପ୍ରଧାନମନ୍ତ୍ରୀ ଏବଂ ଦଳୀୟ ନେତା ନରେନ୍ଦ୍ର ମୋଦି।
କିଏ କିଏ ଅଛନ୍ତି ପାର୍ଟି ଅଫିସରେ, କିଏ କିଏ ରହିଛନ୍ତି, କୋଉ ତମାମ ମନ୍ତ୍ରୀ କଥା କୁହନ୍ତୁ, ସାଂସଦ କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ତମାମ ଯୋଉ ବିଜେପିର ନେତୃବୃନ୍ଦ ଅଛନ୍ତି, କିଏ କିଏ ଉପସ୍ଥିତ ଅଛନ୍ତି, କେମିତି ସେଲିବ୍ରେସନ ଚାଲିଛି, କେମିତି ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି?
ଦେଖନ୍ତୁ ଦେଖନ୍ତୁ, ପାର୍ଟି ଅଫିସରେ ନିଶ୍ଚିତ ଭାବରେ ଦଳୀୟ ସଭାପତି ଜେପି ନଡ୍ଡା ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ଏବଂ କ୍ୟାବିନେଟର ଆଜି ଯୋଉଭଳି ଭାବରେ କ୍ୟାବିନେଟର ମିଟିଂ ଥିଲା, ଅଧିକାଂଶ ସଦସ୍ୟ ଏବଂ ରାଜ୍ୟର କିଛି ରାଜ୍ୟର ଯୋଉ ପ୍ରଦେଶ ନେତୃବୃନ୍ଦ ବିଜେପିର ସେମାନେ ଅଛନ୍ତି ଏବଂ ଦଳର ଜେନେରାଲ ସେକ୍ରେଟାରୀ, ଦଳୀୟ କାର୍ଯ୍ୟକର୍ତ୍ତା ସମସ୍ତେ ଏଠି ପୁରା ଆପଣ ଦେଖିପାରୁଥିବେ ସର୍ଟରେ ନିଶ୍ଚିତ ଭାବରେ ଯୋଉ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ରାଷ୍ଟ୍ରୀୟ ହେଡକ୍ୱାର୍ଟର, ସେଠାରେ ମୋଦିଙ୍କୁ
ଯୋଉ ଢଙ୍ଗରେ ଏଠି ମୋଦିଙ୍କୁ ସ୍ୱାଗତ କରାଯାଇଛି, ପୁଷ୍ପ ବୃଷ୍ଟି କରି ମୋଦିଙ୍କୁ ସ୍ୱାଗତ ପାର୍ଟି ଅଫିସରେ, ଇଏ ଗୋଟେ ଅଲଗା ପ୍ରକାର ଅନୁଭବ ସାଉଁଥିବେ ପ୍ରଧାନମନ୍ତ୍ରୀ ମୋଦି, ଯେତେବେଳେ ଏଇଭଳି ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯାଉଛି। ଏଇଥିପାଇଁ ଜି-20ର ସଫଳତା, ପରବର୍ତ୍ତୀ ସମୟରେ ସାରା ବିଶ୍ୱରୁ ତାଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟିବା ଏବଂ ଏବେ ପାର୍ଟି ଅଫିସରେ ମୋଦିଙ୍କୁ ଭବ୍ୟ ସ୍ୱାଗତ, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଅଧିକ ଆଲୋଚନାରେ ଆମ ସହିତ ସାମିଲ ହୋଇଥିଲେ।